ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ସାମ୍ବାଦିକମାନଙ୍କର ଟିକିନିଖି ଖବର ଦେବାର ଅଧିକାର ଅଛି। ଆଙ୍କର କ'ଣ ଏମିତି ସେ ଘୋଡ଼େଇବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯିଏ କଥା ଲୁଚେଇବାକୁ ଚାହିଁବ, ସିଏ କିଛି ଗୋଟେ ଘୋଡ଼େଇବାକୁ ଚାହୁଁଥିବ ବା କିଛି ଗୋଟେ ଭୁଲ କଥାକୁ ଘୋଡ଼େଇବାକୁ ଚାହୁଁଥିବେ। ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ସାମ୍ବାଦିକମାନଙ୍କର ଟିକିନିଖି ଖବର ଦେବାର ଅଧିକାର ଅଛି। ଆଙ୍କର କ'ଣ ଏମିତି ସେ ଘୋଡ଼େଇବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯିଏ କଥା ଲୁଚେଇବାକୁ ଚାହିଁବ, ସିଏ କିଛି ଗୋଟେ ଘୋଡ଼େଇବାକୁ ଚାହୁଁଥିବ ବା କିଛି ଗୋଟେ ଭୁଲ କଥାକୁ ଘୋଡ଼େଇବାକୁ ଚାହୁଁଥିବେ। ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ।